ମେଡ଼ିକାଲ ସାଇନ୍ସ ମନା କରିଦେଲା ହେଇପାରିବନି, ସେଇଠି ଭଗବାନ ଯେଉଁଠି ଠିକ୍ କରିଦେଲେଣି। ଆଉ ଛିଡ଼ା ହେଲେ କରାଇଦିଅ, ଚାଲିବି ନହେଲେ ଯେବେ ରୋଗର ମେଡ଼ିସିନ ନାହିଁ, ଭଲ।
ଗେଲି ତାର ବସିକି ଫିଜିଓଥେରାପି ମେସିନରେ ତାର ନିଜେ ଗୋଡ଼କୁ ପୁରା ମାଲିସ କରୁଛି। ବହୁତ ଜୋରରେ ଏଇଟା ଭାଇବ୍ରେଟ୍ ହେଉଛି। ଗେଲିର ଗୋଡ଼ ପାଇଁ ଏଇଟା ବହୁତ ଭଲ କାମ କରୁଛି। ଗେଲିର ଗୋଡ଼ରେ ବହୁତ ଭଲ ବ୍ଲଡ଼ ସର୍କୁଲେସନ ହେଉଛି, ତାକୁ ବହୁତ ଆରାମ ବି ମିଳୁଛି ଆଉ ସେ ନିଜେ ବି ମାନେ ତାକୁ ୟୁଜ୍ କରିପାରୁଛି ବସିକି।
ମସାଜ କରିସାରିଲା ପରେ ଏଇଟାରେ ବି ବହୁତ ଆରାମ ଲାଗେ ମୋତେ। ଏଇଟାରେ ପୁରା ରିଲାକ୍ସ ଫିଲ୍ ହୁଏ। ସେ ପୁରା ବହୁତ ନରମଟା ଏଇଟା। ବ୍ରସରେ ସରସର କରିବା ଟାଇପ୍ ଫିଲ୍ ହୁଏ ଏଇଟାରେ କରିଲେ।
ଆହୁରି ବହୁତ ପ୍ରକାର ଜିନିଷ ବି ଅଛି ଏଠି।
ଗୁଦ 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 ଟାଇପ୍ ଫିଲ୍ ହୁଏ।
ଏ ବହୁତ ଜୋରରେ ରିଆକ୍ଟ କରୁଛି। ଆମେ ସବୁ ପ୍ରକାର ଚେଷ୍ଟା କରିଚାଲିଛୁ। ଗେଲି ମୋର ବହୁତ ପରିଶ୍ରମ କରୁଛି ସବୁ କିଛି କେମିତି ଶୀଘ୍ର ଭଲ ହେଇଯିବ ଆଉ ନିଜ ଗୋଡ଼ରେ କେମିତି ଚାଲିବ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ମୋର, ଶୀଘ୍ର ଗେଲି ଭଲ ହେଇଯାଉ, ଶୀଘ୍ର ନିଜ ଗୋଡ଼ରେ ଯେମିତି ଚାଲିପାରୁ। ବହୁତ କଷ୍ଟ ସହିଲାଣି ଗେଲି ମୋର।
ସବୁ ଫିଲ୍ ହେଉଛି ପାଦରେ, ସରସର ଲାଗୁଛି, କୁତ କୁତ ଲାଗୁଛି ପାଦରେ ଏମିତି କଲେ। ମୁଁ କାମ ହିଁ କରୁନି, ଷ୍ଟ୍ରେଙ୍ଗଥ ହିଁ ଆସୁନି ମୋ ଗୋଡ଼ରେ ଚାଲିବା ପାଇଁ। ଷ୍ଟାର୍ଟିଂରୁ ରୋଗ ହେବାଠୁ ଡକ୍ଟର କହିଥିଲେ ନା ଏ ରୋଗର ମେଡ଼ିସିନ ନାହିଁ, ଭଲ ହେବନି, କେବେ ଉଠିକି ବସି ହିଁ ପାରିବେନି କହିଥିଲେ ଡକ୍ଟର। କିନ୍ତୁ ଏବେ ମୁଁ ବସି ବି ପାରୁଛି, ସବୁ କିଛି କରି ବି ପାରୁଛି। ତ ଛିଡ଼ା ହେବା ଆଉ ଚାଲିବାକୁ ବି ଆମେ ସେମିତି ଭରସା ରଖୁଛୁ। ଦିନେ ନା ଦିନେ ଯେଉଁଠି ଡକ୍ଟର ମନା କରିବା ପରେ ମୁଁ ବସି ପାରୁଛି, ଏବେ ସବୁ କିଛି କାମ ବି କରିପାରୁଛି, ଗୋଡ଼ରେ ସବୁ ଫିଲ୍ କରିପାରୁଛି। ତ ଦିନେ ନା ଦିନେ ଛିଡ଼ା ହେଇକି ଚାଲିବି ବି ମୁଁ।
ହଁ ଲୋ, ତୁ ନିଶ୍ଚିତ ଚାଲିବୁ।
ମେଡ଼ିକାଲ ସାଇନ୍ସ ମନା କରିଦେଲା ହେଇପାରିବନି, ସେଇଠି ଭଗବାନ ଯେଉଁଠି ଠିକ୍ କରିଦେଲେଣି। ଆଉ ଚାଲିବା ଛିଡ଼ା ହେବା କେତେ ଦୂରର କଥା। ମୁଁ ଜାଣିପାରୁଛି ଷ୍ଟ୍ରେଙ୍ଗଥ ଆସୁନି ମୋ ଗୋଡ଼ରେ ଏତେ ଶୀଘ୍ର, ସ୍ଲୋ ସ୍ଲୋ ହେଲେ ବି।
ଭଗବାନ ବହୁତ ଶୀଘ୍ର ଭଲ କରିଦେବେ ତୋତେ, ବହୁତ ଶୀଘ୍ର ଭଲ କରିଦେବେ। ମୁଁ କହିଲି ବହୁତ କିଛି ସହିଲାଣି ଏ ଭିତରେ, ଏତିକି 4 ବର୍ଷ ଭିତରେ ବହୁତ କିଛି କଷ୍ଟ, ମେଣ୍ଟାଲ ଫିଜିକାଲ ସବୁ କିଛି ସହିଲାଣି। ଆଉ ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି ଯେ ଆହୁରି କଷ୍ଟ ଦେବେ ମୋ ଗେଲିକୁ। ମୋ ଗେଲି ନିଶ୍ଚିତ ଭଲ ହେଇଯିବ, ବହୁତ ଶୀଘ୍ର ଭଲ ହେଇଯିବ।
ବିଶ୍ୱାସରେ ହିଁ ଭଗବାନ।
ବାସ୍ ଆମେ ହସି ହସିକା ଖୁସିରେ ଭଗବାନଙ୍କ ଉପରେ ଭରସା ରଖିକି ସବୁ କିଛି କରିଚାଲିଛେ। ଆମର 100% ଦେଇକି ଆମେ ଚେଷ୍ଟା କରିଚାଲିଛେ ଶୀଘ୍ର ଆମେ କେମିତି ଭଲ ହେଇଯିବା। ଆମର ବିଶ୍ୱାସ ଭଗବାନ ନିଶ୍ଚିତ ଭଲ କରିଦେବେ ଆଉ ବହୁତ ଶୀଘ୍ର।
ଗୁଲୁ ବହୁତ କେୟାର କରୁଛନ୍ତି ମୋର, ବହୁତ ସାଥ ଦେଉଛନ୍ତି, ଟିକେ ବି ମୋତେ ଡିମୋଟିଭେଟ୍ ହେବାକୁ କେବେ ଦେଉନାହାନ୍ତି। କଷ୍ଟ ହେଲେ କେମିତି ନା କେମିତି ପ୍ୟାର ସେ କେତେବେଳେ ନିଜେ କାର୍ଟୁନ୍ ବି ହେଇଯାଉଛନ୍ତି ମୋତେ ଖୁସି କରିବା ପାଇଁ। ଦେହ କଷ୍ଟ ସିନା ଏତେ ହେଉଛି, କିନ୍ତୁ ମନରେ ଟିକେ ବି କଷ୍ଟ ଆସିବାକୁ ଗୁଲୁ ଦେଉନାହାନ୍ତି।
ମୋ ଗେଲିଟା।
ଗୁଲୁ ବହୁତ ଭଲ ପାଉଛନ୍ତି। ତାଙ୍କ ଭଲ ପାଇବା ପାଇଁ ମୋତେ ଏତେ ଶକ୍ତି ମିଳୁଛି। ହଁ, ଭଲ ହବା, ଆମେ ଭଲ ହବା, ଏକ୍ସରସାଇଜ କରିବା। ବାପା ବୋଉ ବି ବହୁତ ସପୋର୍ଟ ଦେଉଛନ୍ତି। ଆଉ ବାପା ବୋଉ ତ ସବୁବେଳେ ହଁ କର, ଭଲ ହେଇଯିବ।
ଭଲ ହେଇଯିବ ଶୀଘ୍ର, ବହୁତ ଶୀଘ୍ର ଭଲ ହେଇଯିବ। ସଡନ୍ ଯେମିତି ଦେହ ଖରାପ ହେଇଯାଇଥିଲା, ସଡନ୍ ଯେମିତି ପୁଣି ବସିଥିଲୁ, ସଡନ୍ ସେମିତି ଠିଆ ବି ହେଇଯିବ।
ବେଳେବେଳେ ମନ କହୁଛି ଭଗବାନ ଶୀଘ୍ର ଭଲ କରିଦିଅ, ଶୀଘ୍ର ଛିଡ଼ା ହେଲେ କରାଇଦିଅ, ଚାଲିବି ନହେଲେ ଯେବେ। ପୁଣି ମନକୁ କହୁଛି ନା ନା, ଯେବେ ହବା କଥା ଭଗବାନ ଠିକ୍ ଟାଇମରେ ଛିଡ଼ା କରିଦେବେ।
ଗୋଡ଼ ବହୁତ ଭଲ ରେସ୍ପଣ୍ଡ କଲାଣି, ବହୁତ ଶୀଘ୍ର ଠିଆ ହେଇଯିବ। Love you.
Love you too.